ଷ୍ଟ୍ରକ୍ଚର। ହଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଗୋକୁଳ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି। ହଁ ଭାଇ, ଏବେ ଜାମ୍ମୁ କାଶ୍ମୀର ପଟେ ଯେମିତିକି ମା ବୈଷ୍ଣବୀ ପୂଜା କରନ୍ତି, ସେମିତି ଓଡ଼ିଶାରେ ଆମ ନୟାଗଡ଼ରେ ଫାର୍ଷ୍ଟ ଟାଇମ୍ ଏମିତି କିଛି ପ୍ଲେସ୍ ହେଇଛି ଯେଉଁଠିକି ମା ବୈଷ୍ଣବୀ ଦେବୀଙ୍କୁ ପୂଜା କରାଯିବ। ଆଉ ସେଇଟା ବହୁତ ସୁନ୍ଦର ଭାବେ ବି ଡେକୋରେଟ୍ ହେଇକି କରାହେଇଛି। ତ ସେଇଟା ହେଉଛି ମିଥୁନର ରିଲେଟିଭ୍ ଜଣଙ୍କ ଗାଁଙ୍କ ପାଖରେ। ତ ମିଥୁନ, ସେ ପ୍ଲେସ୍ଟା ଦେଖିଛୁ ନା ତୁ? ତ ଯିବା ଚାଲନ୍ତୁ, ଆଉ ବହୁତ ଲେଟ୍ କରିବାନି, କାରଣ ଆଜି ଭାଇ ଜାନୁଆରୀ 26, ଯେମିତି ସକାଳୁ ପ୍ରୋଗ୍ରାମ୍ ସବୁ ସାରିକି ଆସିଲା ବେଳକୁ ତଣ୍ଟି ଫଣ୍ଟି ବସିଯାଇଛି ଆଉ ରାଜାକୁ ବହୁତ ଟାଇମ୍ ଲାଗୁଛି। ତଥାପି ତାକୁ କହିଲୁ ଯେମିତି ହେଲେ ତୁ ଗାଡ଼ି ଚଲା। ତ ଫାଇନାଲି ଆଜି ବହୁତ ପିଲା ଆସିନୁ, କାରଣ ଭାଇ ପିଲା ହେଉଛନ୍ତି ବଟ୍ ଗାଡ଼ି ହେଉନି, ସେଇଥିପାଇଁ କାହାକୁ ଆଜି ମୁଁ କହିନି। ତ ଆମେ ଆସିଛୁ ଏଇ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଦେଖା ହେବା ସେଇଠି ଯେଉଁଠି ମା ବୈଷ୍ଣବୀ ଦେବୀ ପୂଜା ପାଇବେ। ଆଉ ସେଇଟା ଆଗକୁ ଆମର 29ରୁ 2 ତାରିଖ ଭିତରେ ସେଇଟା ପ୍ରତିଷ୍ଠା ହେବ। ତ ପ୍ରତିଷ୍ଠା ଭିଡ଼ିଓ ବି ଆଣିବି। ତ ଚାଲନ୍ତୁ, ବହୁତ ଲଙ୍ଗ କରିବାନି। ଯଦି ଚ୍ୟାନେଲକୁ ଆସିନା, ସବସ୍କ୍ରାଇବ୍ ମାରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲ୍ ଆସି ଆମେ ପହଞ୍ଚି ଯାଉଛୁ ସ୍ୱର୍ଣ୍ଣପୁର ଲଡ଼ୁ ବାବା ମନ୍ଦିର ପାଖରେ। ଦେଖୁଥିବେ ଏପଟ ଲଡ଼ୁ ବାବା ମନ୍ଦିର। ଜୟ ଶିବ। ତ ଭାଇ ଦେଖୁଥିବେ, ଏତେ ବାଟ ପଚାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ। ହରେ, ଏଇଠୁ ହେଇଥିବ ନା? ଏଠି ଡେକୋରେଟ୍ ହେଇଛି ଗେଟ୍। ହଁ, ବୈଷ୍ଣବୀ ଦେବୀଙ୍କ ପୀଠ ସେଇପଟୁ ନା ଏପଟକୁ? ସିଧା ସିଧା ସିଏ କହିଲେ। ତାହେଲେ ଦେଖୁଥିବେ, ପୁରା ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଆସିଲା ବେଳକୁ ବାଟରେ ଆମେ ଜାଣିପାରିଲୁନି ଠିକ୍ ସେ, ତ ସମସ୍ତଙ୍କୁ ଆମେ ପଚାରି ପଚାରି ହିଁ ଆସୁଛୁ। ଆଉ ଦେଖୁଥିବେ, ଏବେ ଯେମିତି ଆମେ ଗୋଟେ ପାହାଡ଼ ଉପରକୁ ଉଠୁଛୁ। ଭାଇ, ବଢ଼ିଆ ରୋଡ଼, ପୁରା ଫାଙ୍କା ରୋଡ଼। ଆପଣମାନେ, ମୁଁ ଯାଉଛି ସେଇଠିକି, ଟୋଟାଲ ଭିଡ଼ିଓ ଦେଖାଉଛି, ତାପରେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଅଛି ପ୍ଲେସ୍ଟା। ଭାଇ ଦେଖୁଥିବେ, ଗୋଟେ ଟୋଟାଲ ପାହାଡ଼ ଜଙ୍ଗଲ, ପୁରା ଜଙ୍ଗଲ ଏରିଆ। ଏପଟେ ସିଧାରେ ସିଏ କହିଲେ। ତ ଭାଇ ଦେଖୁଥିବେ, ଆପଣମାନେ ଆସିଲା ପରେ କିଛି ଏମିତିକା ରାସ୍ତା ଦେଇକି ଯିବାକୁ ପଡ଼ିବ, ଯେଉଁଟାକି ରୋଡ଼ର ସୁବିଧା ନାହିଁ ଆଉ ମାଟି ପୁରା ହେଇକି ଅଛି ଆଉ ଏଗୁଡ଼ା ସବୁ ପଥର ଉଠିକି ଅଛି। ତ ଦେଖିକି ସେଫଲି ଗାଡ଼ି ଚଲେଇବେ। ଆଉ ଆପଣମାନେ କୁଆଡ଼େ ଅଙ୍କା ବଙ୍କା ହେଇକି ଯିବା ଦରକାର ନାହିଁ, କାରଣ ପୁରା ସିଧା ରୋଡ଼, ଯେଉଁପଟେ କି କିଛି ଗାଁ ଗଣ୍ଡା ହିଁ ନାହିଁ। ଆମେ ଭୁଲ ବଶତଃ ସେପଟେ ଗୋଟେ ରାଇଟ୍କୁ କଟି ଯାଇଥିଲୁ, ଯେଉଁପଟେ ସେମାନେ କହିଲେ କି ସେମାନେ ଆମେ ନ ପଚାରୁ ପଚାରୁ ସେମାନେ କହିଦେଉଛନ୍ତି କି ବୈଷ୍ଣବୀ ଦେବୀଙ୍କ ପୀଠକୁ ରାସ୍ତା ପୁରା ସିଧା ସିଧା। ଆସି ଆମେ ପହଞ୍ଚି ଯାଇଛୁ। ଦେଖୁଥିବେ, ଏମିତିକା ରାସ୍ତା ଅଛି, ପୁରା ଜଙ୍ଗଲ ଦୁଇପଟ। ଆଉ ଫାଷ୍ଟ ଫାଷ୍ଟ ଅଛି, ଏଠି ଲେଖା ହେଇଛି ମା ବନ ଦୁର୍ଗା ଦେବୀ। ତ ଏଇଠୁ ଫାଷ୍ଟ ଗୋଟେ ଷ୍ଟାଚୁ, ଯେଉଁଟାକି ଏମିତି କପଡ଼ା ଘୋଡ଼େଇକି ରଖାହେଇଛି, କାହିଁକିନା ଏବେ ପ୍ରତିଷ୍ଠା ହେଇନାହାନ୍ତି କିଛି। ତ 29 2 ଭିତରେ ପ୍ରତିଷ୍ଠା ହେବାର ଅଛି ନା ମିଥୁନ? ତ ଆମେ ନିଶ୍ଚିତ ପ୍ରତିଷ୍ଠା ଦିନକୁ ଆସିବା ନା କ'ଣ କହୁଛୁ? ତ ଚାଲନ୍ତୁ ଯିବା। ଦେଖୁଥିବେ, ମନ୍ଦିର ଏପଟୁ ଦେଖାଯାଉଛି କୋଉ ଉପରେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଏଠି ଲେଟ୍ କରିବାନି, ଚାଲନ୍ତୁ ଯିବା। ତ ଭାଇ ଦେଖୁଥିବେ, ଏବେ ଆମେ ଏଣ୍ଟ୍ରି କରିଗଲୁ। ଆରେ, ଏଇଟା କ'ଣ ପାର୍କ ଟାଇପ୍ର ହବ ରେ? ଆଁ?
ପାର୍କ ହେଲେ ବଢିଆ ହୁଅନ୍ତା।
ଆଁ?
ନାଇଁ, ଏରା ନ୍ୟାଚୁରାଲ ଘାସ ନୁହଁ ତ?
ହଁ, ନାଇଁ ନା ନାଇଁ।
ଏରା ନ୍ୟାଚୁରାଲ ଘାସ ନୁହଁ।
ନୁହଁ।
ଏରା ଲଗେଇଛନ୍ତି।
ଲଗେଇଛନ୍ତି, ପାର୍କ ଟାଇପ୍ର କରାହବ। ଆଉ ଦେଖୁଥିବେ, ଉପରେ ସେମିତି ମନ୍ଦିର। ଭାଇ, ଏବେ ଯାତ୍ରା ଫାତ୍ରା ହବ ଲାଗୁଛି। ଆଉ ସେପଟେ ଯୋଉଟା ଦେଖନ୍ତୁ, ଟେଣ୍ଟ ଫେଣ୍ଟ କରାହେଇଛି। ତ ଦେଖୁଥିବେ, ଏପଟେ ଆମେ ବାଇକ୍ ଥୋଇଦେଲୁ ଆଉ ଉପରକୁ ଜାଗା ନାହିଁ। ଏପଟେ ସବୁ ବାଲି ପଡ଼ିଯାଇଛି, କାମ ଚାଲିଛି ଏବେ। 29 ତାରିଖ ପ୍ରତିଷ୍ଠା ହବ। ଚାଲନ୍ତୁ ଉପରକୁ। ଦେଖୁଥିବେ, ଆପଣମାନେ ଦେଖୁଥିବେ ଯେମିତିକି ଏବେ ଷ୍ଟାର୍ଟ ହେବ। ଆଉ ଏଇଟା ହେଉଛି ସ୍ୱର୍ଣ୍ଣପୁରଠୁ ଆପଣ ଟିକେ ଆଗକୁ ଆସିବେ, ସେଠି ଗୋଟେ କତରାଝରି ବୋଲି ଗୋଟେ ଗାଁ ଅଛି। ତ ସେପଟୁ ଡାଇରେକ୍ଟ ଗୋଟେ ଡିରେକ୍ସନ୍ ଆସିବେ ମଗରବନ୍ଧ। ମଗରବନ୍ଧଠୁ ଗୋଟେ ଲେଫ୍ଟ, ଗୋଟେ ଗାଁ ଭିତରେ ପଚାରିଲେ ଲୋକମାନେ ବି କହିଦେଉଛନ୍ତି। ତ ଡାଇରେକ୍ଟ ଏଇଠିକି ଆସିକି ପହଞ୍ଚିବେ ଲୋକମାନଙ୍କ ଇଏରେ। ତ ପୁଣି ଲେଖା ହେଇଯାଇଛି ସବୁଠିକି, ଡାଇରେକ୍ଟ ସିଧା ଯାଆନ୍ତୁ। ଆଉ ଦେଖେଇ ଦେଉଛି ଏପଟେ ଯେମିତି ଏବେ କାମ ଚାଲିଛି, ଦେଖେଇଦେ। ତ ଭାଇ ଦେଖୁଥିବେ, ସେଠି ଗାଡ଼ି ଥୋଇକି ଆସିବାକୁ ବାଧ୍ୟ, କାରଣ ଏପଟେ କାମ ଚାଲିଛି, ଉପରେ ଆସିବନି ଗାଡ଼ି। ଆଉ ଦେଖୁଥିବେ, ଏପଟେ ସବୁ ମାନେ ପୁରା ପାହାଡ଼ କାଟିକି କରାହେଇଛି। ଟ୍ରାକ୍ଟର ଆସୁଛି। ଯଜ୍ଞ ଭାଇ ଏବେ କୁଣ୍ଡ ଇଏ ହେଇଯାଇଛି। ଦେଖ, ଆସ ଦେଖିବା, ସେଠି ମୂର୍ତ୍ତି ଉଠା ହେଇଛି ବଡ଼ ବଡ଼।
ଆଉ ଏପଟଟା ମୋତେ ଲାଗୁଛି ଆମର ଯେଉଁ ରେଷ୍ଟ କରିବାକୁ ଏଠି ରଖାଦେଇଛି ଗୋଟେ ଭଲ ପ୍ଲେସ୍ଟେ। ଏଇଟା ଦେଖିବୁ, ଏମିତି ଟିଣ ଦିଆହବ ନା ଆଜବେଷ୍ଟ ଟାଇପ୍ର କରାହବ ନା କ'ଣ? ତ ତାହେଲେ ଉପରକୁ ଯିବା। ସବୁ ମାର୍ବଲ
ଏଇପଟେ ଚଢ଼ିଯିବା ନା?
ଏଇପଟେ ଯାଅ, ଏପଟେ ନା ସେପଟେ?
ଏଇପଟେ ବୋଧେ।
ଏଇପଟେ ଷ୍ଟାଚୁଟି ଗୋଟେ ଖୋଲା ହେଇନି, ପ୍ରତିଷ୍ଠା ଦିନ ଆସିଲେ ଦେଖେ। ହନୁମାନଙ୍କ ଷ୍ଟାଚୁ ମେ ବି, ଦେଖୁନୁ।
ନା।
ହଁ, ହନୁମାନଙ୍କର ଦେଖୁନୁ, ସେ ଗୋଡ଼ରେ ଲାଗିଛି ଇଏ ଆମର ବଳା।
ବଳା।
ଚାଲୁନ ଯିବା ସେପଟକୁ।
ଚାଲ।
ଏପଟେ ସେ ଆମେ ଉପରୁ ପଳଉଥିଲୁ।
ଏଗୁଡ଼ା ଆସୁନ ଦେଖି ନହେଲେ ଆସିବାରେ କଣ ହେଇଛି।
ଆରେ ସେପଟକୁ କାହିଁ ଯିବା? ସେପଟେ ଆଗ ବୁଲିକି ଆସିବା, ତାପରେ ଯିବା
ହଉ ଚାଲ। ହଉ।
ଚାଲ।
ନା କ'ଣ କହୁଛୁ?
ହଁ।
ଏପଟେ ଯେମିତି କଲର ହେଇଛି।
ହୁଁ, କଲର ମରା ହେଇଛି।
ହଁ,
ଏଇଠି ହାତ ହାତ ହେଇଗଲା।
ଦ୍ୱିତୀୟ ପଟେ ଧୁଆ ଧୁଆ ହେବାକୁ ପ୍ଲେସ୍ କରାହେଇଛି।
ହାତ।
ଆଉ ଏଇଟା ଆମର ଗେଟ୍।
ଗେଟ୍।
ଓ ଭାଇ।
ଗେଟ୍ ବଢ଼ିଆ ଦେଖାଯାଉଛି ଭାଇ। ମୁଁ ଫାଷ୍ଟ ଟାଇମ୍ ମାନେ ଗୋଟେ ଜାଗା ମାନେ ଓପନିଂ ହେଇନି, ଆମେ ଫାଷ୍ଟ ଟାଇମ୍ ଗୋଟେ ଜାଗାକୁ ଆସିଛୁ ଯୋଉଟାକି ଓପନିଂ ହେଇନି, ତା ପୂର୍ବରୁ ଆମେ ଆସିଛୁ।
ବହୁତ ଭଲ ବି ଲାଗୁଛି।
ବହୁତ ଭଲ ବି ଲାଗୁଛି, କାହିଁକିନା ଦେଖୁଥିବେ ପାହାଡ଼ ଉପରେ ହେଇଛି, ପୁଣି ଏମିତି ବଢ଼ିଆ ବଢ଼ିଆ ଷ୍ଟାଚୁ ହେଇଛି, ପୁଣି ଏତେ ପରିଶ୍ରମରେ ହେଇଛି। ଯିବା ମାନେ ସବୁ
ଆଉ ମିଥୁନ, କେମିତି ଲାଗୁଛି ତମକୁ?
ବଢ଼ିଆ ଭଲ ଜାଗା ଆସିବ।
ବହୁତ ବଢ଼ିଆ ଲାଗୁଛି। ଉପରୁ ଚାଲ ଭାଇ। ମାନେ ଏରା ସବୁ ଟେଣ୍ଟ ହେଇଯାଇଛି ଯୋଉ ପ୍ରତିଷ୍ଠା ପାଇଁ ନା, କାମ କେତେ ଆହୁରି ବାକି ଅଛି।
ହୁଁ ହୁଁ
ସେଟା କଣ ପ୍ଲେସ୍
ଏଇଠି ଲୋକ।
ଏଠି ନା ରେଷ୍ଟ ନେବା ପାଇଁ ହେଇଛି ମଣ୍ଡପ।
ମାନେ ଏଗୁଡ଼ା ସବୁ କଲ୍ୟାଣୀ ମଣ୍ଡପ ହେରିକା ବୋଧେ ହବ କି ମଣ୍ଡପ ଟାଇପ୍ର ନା? ଏଇ ଭାଇ ଭିତରେ ଗୁମ୍ଫାକୁ ବନ୍ଦ କରିଦେଇଛନ୍ତି ରାସ୍ତା।
ଦୁର୍ଗା ମୂର୍ତ୍ତି, ଇଏ ଦୁର୍ଗା ମୂର୍ତ୍ତି।
ଏପଟେ ଷ୍ଟାଚୁ ଗୁରା ହଁ ଜଣା ପଡ଼ିଯାଉଛି। ଆରେ ଏଟା ଇଏ ନୁହଁ, ମାଟି
ଗୋ
ପିତ୍ତଳ।
ପାଟି କରି ପାଟି କରି ମାଟି ନୁହଁ ଏଇଟା।
ପିତ୍ତଳ।
ଦେଖୁନୁ ଫିନିସିଂଟା ଦେଖୁନୁ, ଜୁମ୍ କରି ଦେଖା ଦେଖି।
ପିତ୍ତଳ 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 ଅଛି।
ହଁ, ପିତ୍ତଳ ନହେଲେ କଂସା ଯାହାହେଲେ ଗୋଟେ ହେଇଥିବ, କିନ୍ତୁ ଇଏ ନୁହଁ, ସିମେଣ୍ଟ କି ମାଟି ନୁହେଁ, ଇଏ ଦୁର୍ଗାଙ୍କ ଷ୍ଟାଚୁ। ତ ସେପଟକୁ ଯିବା, ଉପରେ କ'ଣ ଅଛି ଦେଖିବା, ଚାଲ ଯିବା ଦେଖିକି ଆସିବା। ଆଉ ଏଇଠୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେପଟେ ତଳେ ଯେଉଁ ପାର୍କ ଟାଇପ୍ ହେଇଛି।
ଭାଇ, ଆମେ ସେପଟୁ ଆସିଥିଲୁ ସେଇ ରାସ୍ତାରେ।
ହଁ, ସେପଟେ ବି ଆଉ ଗୋଟେ ଅଛି, ସେଇଠିକି ଯିବା ଗଲା ପରେ।
ହଁ, ସେଇଠି।
ସେପଟେ ହଁ, ଯିବା ପାହାଡ଼ ଉପରକୁ ଦେଖିବା ସେପଟେ କ'ଣ କ'ଣ ଅଛି। ସେପଟେ ଯେଉଁ ଗୁମ୍ଫାଟା ନାହିଁ ଏମିତି ନୁହଁ, ତାଙ୍କୁ ରିକ୍ୱେଷ୍ଟ କରିବା ଟିକେ ଭିତରକୁ ଛାଡ଼ି ନା ଛାଡ଼ିବେନି?
ଛାଡ଼ିବ ନା ଏବେ କଣ ଛାଡ଼ିବ? ଛାଡ଼ିବ।
ଏବେ ଆଉ ବନ୍ଦ କରିଦେଇଛନ୍ତି ନା ରାସ୍ତା। ଏପଟେ ବି ଗୁମ୍ଫା ହେଇଛି ରେ, ଏପଟେ ଗୁମ୍ଫା ଏଇଠି।
ତାହେଲେ ବୁଟ ଫୁଟ ସବୁ ଖୋଲି ହେଇଯିବ।
ହଁ, ଓ ଭାଇ, ଏଠି କି ମେନ୍ ଗୁମ୍ଫା, ଆଉ ସେପଟେ ବି ଗୋଟେ ଗୁମ୍ଫା।
ତାହେଲେ ମତେ ଲାଗୁଛି ହଁ ହେଇଥିବ।
ମତେ ଲାଗୁଛି ସବୁ ଗୁମ୍ଫା ମାନେ ସବୁ ଇଏ ହେଇଥିବ ମେନ୍।
ଚାଲ ଦେଖିବା କେମିତି କଣ ହେଇଛି ଜାଗା। ଚପଲ ବୁଟ ପିନ୍ଧିକି ଯାଉଛି। ବଢିଆ ଜାଗାଟା।
ହଁ, ପଚାରିଲେ
ଫେମସ ଦେଖିବ ଗୋଟେ ହେବ ଏଇ ଜାଗାଟା।
ଭାଇ, ଭିତରକୁ ଛାଡ଼ୁଛନ୍ତି?
ଜାଗା। ଭିତର କିଛି
କିଛି ପ୍ରୋବ୍ଲେମ୍ ନାହିଁ।
ଚାଲ।
ହଁ, ଦେଖିଦେ ଏଣ୍ଟ୍ରିଟା।
ଭାଇ, ସେ ପୁରା ଖୁସି।
ମତେ ଲାଗୁଛି ଆମର ଭାଇ ଯୋଉ ଗଣେଶ ପୂଜାରେ ଡେକୋରେସନ କରନ୍ତି, ସେମିତିଆ ଲାଗୁଛି, ସତ କଥା ଲାଗୁଛି ନା?
ଭଲ ଲାଗୁଛି।
ମାନେ
ଦେଖିଲା ଭଳିଆ ଜିନିଷ କିଛି ନାହିଁ ମ, ଖାଲି ଗୁମ୍ଫାଟା, ନହେଲେ ଆଉ କିଛି ନାହିଁ।
ଗୁମ୍ଫାଟା ମେନ୍ ନା?
ନାଇଁ, ଲାଇଟନିଂ କରିକି ସଜେଇ ଦେଇଛନ୍ତି ପୁରା।
ଏବେ ପ୍ରତିଷ୍ଠା ପାଇଁ ସବୁ କାମ ଜୋରଦାର ଚାଲିଛି। ଯା ଏଣ୍ଟ୍ରି କରିବା।
ସେଟା
କାଠ ଗେଟ୍।
ଗେଟ୍ ଭିତରକୁ
ଷ୍ଟ୍ରକ୍ଚର।
ଆଉ ଦେଖି ଭୂତ ବଙ୍ଗଲା, ଭୂତ ବଙ୍ଗଲା ଅଛି ନା ଏପଟେ?
ଓ ହଁ ହଁ ହଁ।
ଭୂତ ବଙ୍ଗଲା କି ଡ୍ରିମ୍ ବି।
ଦେଖୁନ ଭିତରକୁ କେତେ ଫେମସ।
ବହୁତ ଖୁସି ଲାଗୁଛି। ମୋ ରାଜାକୁ ଭିଡ଼ିଓରେ ଟିକେ ଆଣିଛି, ସେ ନହେଲେ କହିବ ମତେ ଆଣିଲେନି। ଭାଇ ଦେଖନ୍ତୁ, ବହୁତ ବଢିଆ ଲାଗୁଛି।
ଭାଇ, ମୁଁ ପୁରା ଖୁସି, ମୁଁ ପୁରା ଖୁସି।
ଭାଇ ହଁ, ନିହାତି ଏଇଠି ରହିବେ ଠାକୁର, ଏଇଠି ରହିବେ।
ଏଇପଟେ ଆମେ ଆସିଥାନ୍ତେ।
ଏପଟେ ଗେଟ୍।
ଏଇଟା ହେପଟ ଯୋଉ ଗେଟ୍ଟା, ସେଇ ଗେଟ୍ଟା।
ହଁ, ତ ଦେଖୁଥିବେ, ଏଇଠି ରହିବେ ଠାକୁର ବୋଲେ। ଭାଇ, ଲାଇଟ୍ ଦେଖ, ମାନେ ମତେ ପୁରା ସକ୍ ଲାଗୁଛି।
ଇଏ ପୁଅ, ମାର୍ବଲ, ଏଇ ମାର୍ବଲ ଦେଖେ।
ମାନେ ସେଟା ପୁରା ପିଓର ମାର୍ବଲ।
ହଁ ପରା, ଏଇ ମାର୍ବଲ ଦେଖେ, ଲାଇଟ୍ ଦେଖେ, ଲାଇଟ୍ରେ ଦେଖେ କେମିତି ଦେଖାଯାଉଛି।
ଓ ଭାଇ, ହଁ, ମାନେ ରିଫ୍ଲେକ୍ଟ କରୁଛି, ଦେଖିନୁ କ୍ୟାମେରା।
ହଁ ବା।
ଭାଇ, ଏକ୍ସପ୍ରେସନ କୁହନ୍ତିନି, ମାନେ ଯୋଉ ଆଶା କରୁଥିଲୁ 1%, କିନ୍ତୁ 100%, 100%। ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ହାତେ ବି ପାଉଛି। ମୁଁ ଦେଖିବୁ, ଏଟା ଗହଳି ହେଇଗଲେ ମାନେ ପୁରା ଉଞ୍ଜୁତୁରିଆ ଲାଗିବ।
ଉଞ୍ଚୁତିରେ ଗରମ ଲାଗିବ, ପ୍ରବଳ ଗରମ ଲାଗିବ, ଉଞ୍ଚୁତିରେ ହେଇଯିବ।
ହଁ ଭାଇ, ଠାକୁର ଏଇଠି ବସିବେ, ଠାକୁରାଣୀ। ହଁ,
ଆମେ ବସି ପଡ଼ିଛେ ଭଗବାନ।
ଜୟ ଶ୍ରୀ।
ଲାଇଟ୍ ବି ଲାଗିଛି।
ତ ଭାଇମାନେ, ମୁଁ ଆପଣମାନଙ୍କୁ ନିହାତି ଭାବେ ଗୋଟେ ଆଡ଼ଭାଇସ୍ ଦେବି କି ଆପଣମାନେ ଯଦି ଆମ ପାଖାପାଖି କେଉଁଠି ହେଇଛନ୍ତି କି ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ ପ୍ଲେସ୍ ଆସିବାକୁ, ତ ନିହାତି ଭାଇ 29 2 ତାରିଖ ଭିତରେ ଆସନ୍ତୁ। କାହିଁକିନା ଭାଇ, ମୋ ହିସାବରେ ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। କାହିଁକିନା ଦେଖୁଥିବେ, ପାହାଡ଼ ଉପରେ ଆଉ ଯେଉଁଠି ବି ମନ୍ଦିର ହେରିକା ହେଉଛି, ସେମାନେ କ'ଣ ଡାଇରେକ୍ଟ ଖୋଲାରେ ମନ୍ଦିର କରିଦିଅନ୍ତି କି କ'ଣ, କିନ୍ତୁ ଏଟା ଯେଉଁ ଗୁମ୍ଫାରେ ହେଇନି, ମୋତେ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ୟୁନିକ୍।
ହଁ, ତାପରେ ଆଉ ଗୋଟେ କଥା କ'ଣ କହିଲୁ, ଯେଉଁ ପାହାଡ଼ ହେଇନି, ସେଟା ସବୁ ଡେକୋରେଟ୍ ହେଇକି ତା ତଳେ ନାହିଁ ବାଘ ଭାଲୁ ଏଇଗୁଡ଼ା ହିଁ ହେଉଛି।
ଲାଇଟ୍ ବି ଫିଟିଂ କରିଛନ୍ତି।
ଆଉ ଟୋଟାଲ ସବୁଆଡ଼େ ମୂର୍ତ୍ତି। ବହୁତ ବଢ଼ିଆ। ମୁଁ ତ କାହାକୁ ନ କଲେ ନାହିଁ, ଆମ ଘର ଲୋକକୁ ଆଣିକି ଆସିବି ଆଗ। ସତରେ ବହୁତ ବଢ଼ିଆ ଲାଗୁଛି।
ବୁଲିକି ଆସିବେ।
ଆଉ ମୁଁ ଆପଣଙ୍କୁ ଏପଟେ ଦେଖେଇ ଦେଉଛି, ଏପଟେ ଗେଟ୍ଟା ଯେଉଁଟାକୁ ସେପଟେ ଆମେ ତଳୁ ଯେଉଁଟା ଦେଖିଥିଲେ, ତ ସେଇ ଗେଟ୍ଟା ହେଉଛି ଏଇଟା। ଆଉ ଏପଟେ ବି ଏଣ୍ଟ୍ରି କରିପାରିବେ। ନା, ମୋତେ ଲାଗୁଛି ସେଇଟା ଏଣ୍ଟ୍ରି ଗେଟ୍, ଏଇଟା ଏକ୍ଜିଷ୍ଟ ନା କ'ଣ, ନା ଭୁଲ କହିଲି?
ହଁ, ସେଇଟା।
ତ ଦେଖି ଦେଉଛି ଏପଟେ ବି ଫାଇନାଲ୍। ଆସ ମିଥୁନ, ଆସ, ଆସୁନୁ ଟିକେ ବୁଲିକି ଯା।
ଆଉ ଥରେ ଆସିବା ଭାଇ, ମୁଁ ଭାଜା ଆଉ ଥରେ ଆସିବି।
ନିହାତି ଭାଇ, ଦେଖୁତି। ଓ ଭାଇ,
ଏପଟେ ଦେଖିକି ଆମେ ସେପଟେ।
ବହୁତ ଦୂରରୁ ଆସିଛନ୍ତି ସେ ଭାଇମାନେ। ଆଉ ଏପଟେ ଦେଖୁତି।
ସେଟା କ'ଣ କହିଲୁ, ଯେମିତି ଲାଗୁଛି ଭୁଲ ଭୁଲିଆ ସୁଟିଂ। ଆମେ ହଁ, ଭୁଲ ଭୁଲିଆ ସୁଟିଂ।
ଭୁଲ ଭୁଲିଆ।
ଆଉ ଯେମିତି ସାଉଣ୍ଡ ହଉଛି, ଇକୋ ହଉଛି ଭାଇ।
ମାନେ ଇକୋ, ମାନେ ଆପଣମାନେ ଭାବୁଥିବେ ଏଇଟା ତିଆରି କରାହେଇଛି, ବଟ୍ ଏଇଟା ତିଆରି ନୁହେଁ, ମାନେ ନ୍ୟାଚୁରାଲ,
ଏଇଟା କଟା ହେଇଯାଇଛି, କିନ୍ତୁ ଏଇଟା ନ୍ୟାଚୁରାଲ, ପୁରା
ନ୍ୟାଚୁରାଲଟା କଟା ହେଇଛି, କଟା ହେଇଛି।
ପୁରା ଗୋଟେ ମୁଣ୍ଡିଆକୁ ଯେମିତି କଟା ହେଇଛି।
ହଁ, ଆଉ ଦେଖୁଥିବେ ଲାଇଟ୍ ଗୁଡ଼ା ଭାଇ, ଦେଖନ୍ତୁ, ମୁଁ ଦେଖାଉଛି କେମିତି ଦେଖାଯାଉଛି ଭାଇ। ମାନେ ଆଜି ଜାନୁଆରୀ 26ରେ ସେପଟେ ଭାଇ ବୁଲାବୁଲି କରିକି ବହୁତ ୱିକ୍ ଲାଗୁଥିଲା।
ରାଜା ପୁରା ଖୁସି।
ରାଜା ଗାଡ଼ି ଚଲେଇବାରେ ମାନେ ମନ ନଥିଲା, ମିଥୁନ ବି ଭଲ ଲାଗୁନଥିଲା। ଭାଇ, ଏଠିକି ଆସିଲା ପରେ ବହୁତ ଖୁସି ଲାଗୁଛି। ଆଉ ମେ ବି ସେଦିନ ଠାକୁରାଣୀଙ୍କୁ ଦେଖିଲା ପରେ ମୋତେ ଆହୁରି ବହୁତ ଖୁସି ଲାଗିବ, ନା କ'ଣ କହୁଛୁ?
ଭାଇ, ମତେ ଫଟୋ ସୁଟିଂ କରିବାର ଅଛି।
ହଉ, ମୁଁ ବି ଉଠେଇବି।
ମତେ ଫଟୋ ସୁଟିଂ କରିବାର ଅଛି, ଚାଲ।
ମୁଁ କେତେବେଳେ ଫଟୋ ଉଠେଇନି, ଆଜି ଫାଷ୍ଟ ଟାଇମ୍ ଉଠେଇବି। ବହୁତ ଉଠେଇବି, ବହୁତ ବହୁତ। ଦେଖୁଥିବେ, ଏମିତିକା କିଛି ଅଛି ପ୍ଲେସ୍। ଆଉ ଯେମିତିକି ରାଜା ଆସିଥିଲା ଆମ ସହ ଆସୁଛି, ତ ଯେମିତିକି ଗାଡ଼ି ଆମେ ପାର୍କିଂ କରିଥିଲୁ ଟିକେ ସାଇଡ଼୍ରେ, ଆଉ ପୋଲ୍ ବର୍ତ୍ତମାନ ପୋତା ଚାଲିଛି ଲାଇଟ୍ ପାଇଁ। ତ ସିଏ କହିଲେ କି ଗାଡ଼ିଟା ଟିକେ ସାଇଡ଼୍ କରିବାକୁ। ରାଜା ଯାଇଥିଲା ଗାଡ଼ି ସାଇଡ଼୍ କରିବାକୁ, ଆସିଲାଣି ଦୌଡ଼ି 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 ଗଲା, ପୁଣି ଗାଡ଼ି ଦେଇକି ଆସିଛି। ଭାଇ, ମାନେ ଶାନ୍ତି ଲାଗୁଛି ଏମିତି କହନି। କାହିଁ କହିଲ ଭାଇ? ଆଉ ଗୋଟେ କଥା, ଆମେ ଏବେ ଆସିଛୁ, ଆମେ ଆସିଛୁ, ଗୋଟେ କଥା କହିଛୁ, ଆମେ ଏବେ ଆସିଛେ, ମାନେ କେତେ ଶାନ୍ତିରେ ବସିଛେ।
ମୁଁ ଖୁସିରେ ଡିଆଁ ମାରି ପଳେଇ ଆଇଛି, ଜାଣିଛୁ ନା?
ଆଉ ଗୋଟେ ଆମେ ଆଜି ଶାନ୍ତିରେ ବସିପାରିବାନି।
ନା।
ଆଉ ଏ ପ୍ଲେସ୍ରେ ତ ଜମା ବି ବସି ହେବନି, କାରଣ ଏଇଟା ମା ଦେବୀଙ୍କର ହିଁ ଜାଗା। ପଛପଟେ ଦେଖେଇ ଦେଉଛି ଭାଇ, ବହୁତ ବହୁତ ଖୁସି ଲାଗୁଛି ଏମିତିଆ ଜାଗାକୁ ଆସିଛି। ରାଜା, ଥମ୍ବନେଲ୍ ପାଇଁ ଫଟୋ ନେଇଯିବା, କୋଉଠି ଭଲ ହବ ନେବାକୁ କହ, ବାହାର ପଟେ ନେଇଯିବା।
ଯୋଉ ଗୋଟେ ଲାଇଟ୍ ଟିକେ ପଡୁଛି।
ଦେଖୁଛି ଏପଟେ ଯେମିତି ଏବେ ସରିଲା, ଏପଟେ ବହୁତ ବହୁତ ସମୟ ଆମେ ଏବେ ରହିଲୁ ଭିତରେ ପୁରା, ମାନେ କୁହନ୍ତୁନି, ମାନେ ବାହାରେ ଖରା ଦିନେ ଭିତରେ ବହୁତ ଥଣ୍ଡା ଲାଗିବ।
ଭାଇ, ମୁଁ ତା ଫୋନ ଷ୍ଟୋରେଜ ଫୁଲ କରିଦେଇଛି ଫଟୋ ଉଠେଇକି।
ଭାଇ, ଫଟୋ ଉଠେଇ ଉଠେଇ ଭାଇ, ଆମର ତ ଫଟୋଗ୍ରାଫର, ଫୋନ୍ ଷ୍ଟୋରେଜ ପୁରା ଫୁଲ୍। ଆଉ ଭାଇ ଦେଖୁଛି ଏପଟେ ଯେମିତି କାମ ଚାଲିଛି ଏପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଭାଇ ମୁଁ ରିକ୍ୱେଷ୍ଟ କରିକି କହିବି, ଆପଣମାନେ ଯଦି ଗୋଟେ ଭଲ ପ୍ଲେସ୍ ଖୋଜୁଛନ୍ତି ନା, ତ ନିହାତି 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 ଭିଜିଟ୍ କରନ୍ତୁ।
ତାହେଲେ ଭାଇ ଏଇଠିକି ଆସନ୍ତୁ।
ଆଉ ଆପଣମାନେ କମେଣ୍ଟରେ ବି ମୋତେ କହିବେ ଆଉ ପ୍ଲେସ୍ଟା କେମିତି ଲାଗିଲା, ଯଦି ଆପଣ ଅରିଜିନାଲ୍ ଆସି ଦେଖିକି ଯିବେ। ଦେଖନ୍ତୁ, ପୁରା ଏପଟେ ନାହିଁ, ଟୋଟାଲ୍ ପାହାଡ଼ ଗୁଡ଼ା ସବୁ ଟୋଟାଲ୍ କେମିତି କାମ ହେଇଛି ଦେଖନ୍ତୁ।
ଆଉ ତ ଭାଇ, ଏପଟକୁ ଆସିଲା ପରେ ଏଇଠି ଗୋଟେ ଆମର ଏମିତିକା ଅଛି ପ୍ଲେସ୍, ଯେଉଁଟାକୁ ଆମ ମଣ୍ଡପ ଟାଇପ୍ର ମେ ବି, କାହିଁକିନା ସେଇଠି ଗୋଟେ ପ୍ଲେସ୍ ଅଛି। ତ ସେଇଠି କିଛି ନାହିଁ, ତ ଖାଲି ଭଳିଆ ଅଛି ତ।
ସେଇପଟେ ଗୋଟେ ରାସ୍ତା ନାହିଁ କି ସେଇଠି?
ହଁ, ତ ସେପଟକୁ ଯିବା ଚାଲ।
ଏଇ ଭିତରେ ନାହିଁ।
ନା ନା, ତଳେ ତଳେ ତଳୁ। ଓ ଭାଇ, ଦେଖୁଥିବେ ଏପଟେ ଯେମିତି ମାଆଙ୍କ ପ୍ରତିମୂର୍ତ୍ତି ଥୁଆ ହେଇଛି।
ଏଇଠି ଆଉ କିଛି ସିଡ଼ି।
ଆମକୁ ଲାଗୁଛି ଏଇଟା ମେ ବି ସେଇଠି ବସିବ ନା, କ'ଣ କହୁଛୁ ମିଥୁନ?
ହଁ।
କାରଣ ସେଇଠି ଆଉ କିଛି ଷ୍ଟାଚୁ ନାହିଁ, ଆଉ ତାପରେ ଇଏ ସିମେଣ୍ଟରେ ବି ତିଆରି ନାହିଁ।
ହଁ।
ତାହେଲେ ଏଇଟା ଯଦି ହେଇଥିବ, ସୁନା ହେଇଥିବ, ନହେଲେ ପିତ୍ତଳ ହେଇଥିବ।
ଫୋନ୍ ହଜିଗଲା କି?
ନା, ସୁନା ହେଇଥିବ ନହେଲେ ପିତ୍ତଳ ହେଇଥିବ।
ହଁ ଯେ, ମୋ ଫୋନ୍ ହଜିଗଲା।
ମୋ ପାଖରେ ଅଛି, ମୋ ପାଖରେ ଫଟୋ ସୁଟ୍ରେ ତ ଭାଇ। ନା ରେ ରାଜା, ଏଇଟା ଯଦି ହେଇଥିବ ସୁନା ହେଇଥିବ, ନହେଲେ ପିତ୍ତଳ ହେଇଥିବ।
ହଁ ପରା।
ନା, ଯଦି ସୁନା ହେଇଥାନ୍ତା ତ କଲର୍ ହେଇନଥାନ୍ତା।
ହଁ।
ସୁନାରେ କଲର୍ ଦିଆହବ କି?
ହୁଁ।
ତ ପିତ୍ତଳ।
ଚାଲ ଯିବା।
ତ ଦେଖୁଥିବେ ଏପଟେ ଯେମିତି ଏକ୍ଜିଷ୍ଟ ଗେଟ୍ଟା ଉପରୁ ଦେଖୁଥିବେ, ଏପଟେ ଯେମିତିକି ଏଣ୍ଟ୍ରି କରିଥିଲେ ଆମେ।
ମୁଁ ଯାଇକି ପୁରା ତଳେ ଥୋଇଛି।
ଆଉ ଲିଚୁ ପୁରା ଦେଖୁଥିବେ, ମାନେ ଏମିତି ପୁରା ଲାଇନ୍ ହେଇକି ଲାଗିଛି କେଉଁ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କି ଗୋଟେ ଗାଁ ଥିଲା ସେଇଠୁ ପୁଣି ଏପର୍ଯ୍ୟନ୍ତ ପୁରା ଲାଗିଛି ଲିଚୁ।
ଆମେ ପ୍ରବଳ ବାଟ ଏବେ ଚାଲି ଚାଲି ଯିବା, ଜାଣିଛୁ?
କ'ଣ କହିଲୁ?
ଆମେ ପ୍ରବଳ ବାଟ ଚାଲି ଚାଲି ଯିବା, ପୁରା ନିକା ତଳେ ଥୁଆ ହେଇଛି ଗାଡି।
କୋଇ ବାତ ନାହିଁ।
ପାଲ କାଟିଦେଲେ।
ଗୋଟେ ହବ ହୋମ ଯଜ୍ଞ, କାରଣ ଆପଣମାନେ ଦେଖିପାରୁଥିବେ ଆଉ ମଣ୍ଡପରେ ଜାଣିପାରୁଥିବେ। ଆଉ ଏପଟେ କ'ଣ ଗୋଟେ ପାଲ ପକା ଚାଲିଛି। ତ ଏଇଠି ଗୋଟେ ଆମର ବିଶ୍ରାମଗାର ଭଳିଆ ହେଇଛି। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି ଭାଇ, 100% ଗ୍ୟାରେଣ୍ଟି ଦେଇକି କହିବି, ଏଇଟା ହନୁମାନଙ୍କ ପ୍ରତିମୂର୍ତ୍ତି। କାରଣ ହନୁମାନଙ୍କ ଗୋଡ଼ରେ ଯେମିତି ବଳା ଲାଗେ ସେଇ ଟାଇପ୍ର ଅଛି, ଆଉ ଗୋଟେ ଗାମୁଛା ଟାଇପ୍ର ଅଛି। ଆଉ ଦେଖୁଥିବେ ପୁରା ସବୁ କଣ୍ଟା ବାଉଁଶ। ଭାଇ, ଜଙ୍ଗଲ ଭିତରେ ଏମିତିକା ଗୋଟେ ପ୍ଲେସ୍ ଅଛି, I can not believe. ଠିକ୍ କହିଲି ଇଂଲିଶ?
ଇଂଲିଶ।
ଇଂଲିଶ ଠିକ୍ କହିଲି
ତୁ ଆମ ଗୋପ ହେଇପାରିବୁନି, ତୁ ଗୋପ ହେଇପାରିବୁନି।
ତ ଭାଇ? ସତରେ ମାନେ ୱାନ୍ ନାହିଁ, ପାଟିରେ ୱାନ୍ ନାହିଁ। ତାପରେ ଫାର୍ଷ୍ଟ ଟାଇମ୍ ବି ଆସୁଛୁ, ଏମିତି ପ୍ଲେସ୍ ପ୍ରତିଷ୍ଠା ହେଇନି। ମିଥୁନ ଆଜି ଆସିଛି ପୁରା ହିରୋ ଭଳିଆ।
କହିବି ଏଇ ଭିଡିଓଟା ପୁରା ଭାଇରାଲ ଯିବ। I am sure and I am damn sure about it.
କାହିଁକି? କାହିଁକି?
ଏ ଭିଡିଓଟା ଭାଇରାଲ ଯିବ, କାରଣ ପ୍ରତିଷ୍ଠା ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି।
କାହିଁ? ତ ଭାଇ, ଆଉ ଗୋଟେ କଥା କହିଦେଉଛି, ଏପଟକୁ ଯେଉଁମାନେ ବି ଆସିଛନ୍ତି ଭାଇମାନେ ସମସ୍ତେ ୟୁଟ୍ୟୁବର ମେ ବି, କାରଣ ସମସ୍ତେ ଭିଡ଼ିଓ କରିଥିଲେ। ଆଉ ପ୍ରତିଷ୍ଠା ପୂର୍ବରୁ କେଉଁମାନେ ବି ଜାଣିପାରିନଥିବେ।
हम किसी से कम है के? हम किसी से कम है के?
ଏମିତିକି ଆମେ ଗାଡ଼ି ଥୋଇଥିଲୁ, ଆଉ ସେପଟେ ତାଙ୍କର ଟ୍ରାକ୍ଟର ହରିକା କ'ଣ ଆସିଲା, ତ ସେଥିପାଇଁ ଆମେ ଗାଡ଼ି ତଳେ ଥୋଇକି ଆସିଛୁ। ତ ଦେଖୁଛି ଲୋକ ମାନେ ପ୍ରତିଷ୍ଠା ପୂର୍ବରୁ ବି କିଛି ଲୋକ ଆସିଲେଣି। ଆଉ ଯେଉଁ ଭାଇମାନେ ଆ ଭିତରେ ଥିଲେ ସମସ୍ତେ ଭିଡ଼ିଓ କରୁଥିଲେ। ତ I Hope ସେମାନେ ସମସ୍ତେ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ କରୁଥିବେ, ନହେଲେ କିଛି ଗୋଟେ କ୍ରିଏଟର ହେଇଥିବେ, କାରଣ ନହେଲେ କେଉଁମାନେ ବା ଏମିତି ଭିଡ଼ିଓ କରିବାକୁ ଆସିବେ। ତ ଚାଲନ୍ତୁ ଯିବା ଆଉ
ଏଇଟା ହେତେ ଲୋକ ବି ଜାଣିନାହାନ୍ତି, ହେତେ ଲୋକ ବି ଜାଣିନାହାନ୍ତି।
ନା। ତ ଭାଇ ରାଜା, ଆଉ ଗୋଟେ ଆମର ଏମିତି ନୟାଗଡ଼ରେ ଅଛି ଫତେଗଡ଼, ତ ତା ଆଉ ୟା ରେଟିଂରେ କେତେ କ'ଣ?
ହଁ, ଏଇଟା ଭାଇ ମୁଁ ଏକ୍ସପେକ୍ଟ କରିନଥିଲି ହେଲା, ଏମିତିଆ ଜାଗା ଆସିଲା ପରେ ବହୁତ ଭଲ ଲାଗୁଛି, ପ୍ଲେସ୍ ବି ଭଲ ଅଛି। ତ ଏଇଟା ପୁରା 100ରୁ 100।
ତ ଆମେ କହିବାଟା ଭଲ ନୁହଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ କଥା, ଏମିତିକା ପ୍ଲେସ୍ ବୈଷ୍ଣବୀ ଦେବୀଙ୍କ ଠାକୁରଙ୍କ ମନ୍ଦିର ଏପଟେ ଏଇଟା ଗୋଟେ ରୋଷେଇ ଘର କି କ'ଣ କେଉଁ ଘର ହବ ଗୋଟେ। ତ ଭାଇ ପାହାଡ଼
ଯେମିତିକି ଦେଖୁଥିବେ ଏଇଟା ଆମଙ୍କର
ହାୟାବୁସା।
ହାୟାବୁସା।
ତ ଭାଇ, ଆଉ ଗୋଟେ କଥା କହି ରଖୁଛି କି ଆମ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବୈଷ୍ଣବୀ ଦେବୀଙ୍କ ପୀଠ ହେଲା, କାରଣ ଜାମ୍ମୁ ଆଉ କାଶ୍ମୀରକି ଛାଡ଼ିଦେଲେ କେଉଁଠି ଏମିତିକା ପୀଠ ନାହିଁ ବୈଷ୍ଣବୀ ଦେବୀଙ୍କ ପୀଠ। ତ ଭାଇ, ଭିଡ଼ିଓଟା ଗୋଟେ ସେୟାର ମାରି, ମାନେ ବହୁତ ବହୁତ ମାତ୍ରାରେ ସେୟାର ମାରନ୍ତୁ। ଆଉ ଆପଣମାନେ ମୁଁ କହିବା କଥା ଭାଇ, ଭିଡ଼ିଓ ଭଲ ଲାଗୁ ନ ଲାଗୁ, ଆପଣମାନେ ମାନେ ଲୋକଙ୍କୁ ଭିଜିଟ୍ କରାନ୍ତୁ ଏଇ ପ୍ଲେସ୍ଟା, ଆଉ ଆପଣମାନେ ନିଜେ ଜାଣନ୍ତୁ କେମିତି ଲାଗୁଛି। ତ I Hope ଏଇଟା ଓଡ଼ିଶାର ସେକେଣ୍ଡ କାଶ୍ମୀର।
ହଁ।
ଓଡ଼ିଶା ନୁହେଁ, ଇଣ୍ଡିଆର ସେକେଣ୍ଡ। ଭାଇ, ଭୁଲ ହେଇଗଲା ଗୋଟେ, କ୍ଷମା କରିଦିଅ। ପାଟିରେ ଏମିତି ଥୋଡ଼ା ଥୋଡ଼ା ମିଷ୍ଟେକ୍ हो जाता है।
होता रहता है, ऐसे होता रहता है हमारे यहाँ।
ତ ଚାଲନ୍ତୁ ଯିବା ଏଇଠୁ ଗଡ଼ିବା, ଗଡ଼ିଲା ପରେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ପ୍ଲେସ୍ ଅଛି, ତ ଯିବା ସେଠି।
ଆଉ ଗୋଟେ ପ୍ଲେସ୍, ଚલો ଚલો।
ଯିବା ଚାଲ।
ହାୟାବୁସା ବାହାର କର।
ବାହାର କର ଭାଇ। ରାଜା କୁକୁର ପ୍ରେମୀ ସବୁବେଳେ।
ଚୋବେଇ ଦବ।
ନାଇଁ, ଚୋବେଇବନି। ଓ ମୋ ପାଖକୁ ଆନି, ମତେ ଭାରି ଡର। ଭାଇ, ଦେଖୁଥିବେ ଏପଟେ ଆର୍ଟିଫିସିଆଲ ଗ୍ରାସ୍ ଲାଗିଯାଇଛି, ଘାସ।
ଏଇଟା ନ୍ୟାଚୁରାଲ ନୁହଁ, ଏଇଟା ଆର୍ଟିଫିସିଆଲ ପାର୍କ କରି।
ଆର୍ଟିଫିସିଆଲଟା। ତ ଆବେ ଏଇଟା କ'ଣ?
ଆରେ ଏଇଟା
ହଁ, ସିମେଣ୍ଟ।
ପାଣିଟା ନା ପାଣି ଛାଡ଼ିବେ।
ନା ନା। ମେ ବି।
ହଁ, ହେଇପାରେ।
ଆଉ ଏପଟଟା ଦେଖୁଥିବେ।
ମୋ ଇଚ୍ଛା ଅଛି ଗଡ଼ି ପଡ଼ିବି ଏଇଠି।
ନାଳଟା ଗୋଟେ, ତ ଏଇଠୁ ସେପଟକୁ ଯିବାକୁ, ସେ ଉପରକୁ ଗୋଟେ ଯିବା। ତ ଏପଟେ ଆସିଲା ପରେ ଏମିତି କିଛି ପ୍ଲେସ୍ ଅଛି ଏପଟେ ଗୋଟେ। ଭାଇ, ପାହାଡ଼ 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 ପାହାଡ଼। ଭାଇ, ଫାଇନାଲି ଆସି ପହଞ୍ଚି ଯାଇଛୁ। ଭଲ ଲାଗିଲା ମୋତେ। ଛାଡ଼ିକି ପଳେଇଲେ ରାଜା ଆଗା, ଛାଡ଼ିକି ପଳେଇଲେ।
ତ ଗାଇଜ, ଆସନ୍ତୁ ଯିବା ସେହି ସ୍ଥାନକୁ।
ଯୋଉ ସ୍ଥାନ କି ଆମେ ସେପଟେ ଦେଖୁଥିଲେ। ହଁ, ଏପଟେ ଗୋଟେ ଠାକୁରଙ୍କ ଜାଗା। ଏଇଠି କୋଉଠି ବସି ଜାଣିଛୁ? ମେ ବି ବନ ଦୁର୍ଗା। କଥା କହିବା ନାହିଁ, ହାଲିଆ ଲାଗିଲାଣି ଭାଇ ରାଜା।
କିନ୍ତୁ ମଜା ଲାଗୁଛି।
ମାଇ
ଭାଇ, ଏଇଟା ଆମ ସ୍ୱପ୍ନ।
ଇମୋସନ।
ଏଇଟା ଗୋଟେ ଇମୋସନ ଆମର।
ଭାଇ, ସେଟା ଆଜି ଦେଖୁଛେ, ଦିନେ ନା ଦିନେ ଆମ ଘରେ ବି ଥିବ, कोई बात नहीं। ଭାଇ, ଜୀବନ ଅଛି ମାନେ ଧନୀ ଗରିବ ଏମିତି ଚାଲିଛି ରହୁଛି। ତ କାହାକୁ ଦେଖି ଖୁସି ହେବା କଥା ନୁହଁ କି କାହାର ଥଟ୍ଟା ଉଡ଼େଇବା କଥା ବି ନୁହଁ। ଆଉ ଦେଖୁଥିବେ, ଏମିତି କିଛି ଅଛି। ଆଉ ଭାଇ, ଲୋକଙ୍କର ଭିଡ଼ ଏବେଠୁ ଚାଲିଲାଣି। ମୁଁ ଭାବୁଥିଲି ଲୋକ ଆସୁନାହାନ୍ତି, କିନ୍ତୁ ଏବେ ଗୋଟେ ଗୋଟେ ଟାଇମ୍ରେ ଲୋକ ବଢ଼ିବାରେ ଚାଲିଛନ୍ତି। ଆଉ ଆପଣମାନେ ଏପଟେ ଗୋଟିକା ସିଙ୍ଗିଲର ଗୋଟେ ଠାକୁରଙ୍କ ଜାଗା ଦେଖିବାକୁ ପାଇବେ, ଯେଉଁଟାକି ଆମେ ଦେଖେଇବୁ ଆପଣମାନଙ୍କୁ ପ୍ରତିଷ୍ଠା ଦିନ, କାରଣ ଏବେ କୌଣସି ମୂର୍ତ୍ତି ବସିନି ନା। ଆଉ ଏପଟେ ଗୋଟେ ଏଇଠି ନା ଗୋଟେ ଡ୍ରେନ୍ ଟାଇପ୍ର ହେଇଛି, ନାଳ ଟାଇପ୍ର, ସେଠି ଅଛି ଗୋଟେ ଛୋଟିଆ ପୋଖରୀଟେ। ଓହ, ହାଲିଆ ଲାଗିଲାଣି, କୁହନ୍ତୁନି କିଛି। ତ ଚାଲନ୍ତୁ ଡାଇରେକ୍ଟ ତଳେ ଆପଣମାନଙ୍କ ସହିତ କଥା ହେବା। ଆଉ
ମୋର ସର୍ଟ ଭିଡ଼ିଓ।
ନିହାତି ନିହାତି। ଓ, ଏ ବସିବାନି ତଳେ।
ଭାଇ। ଯେମିତିକି ମୁଁ କହୁଛି, ମୋର ଗୋଟେ ସର୍ଟ ଭିଡ଼ିଓ କରିଦିଅ।
ଘାସ ଗୁରା। ଭାଇ।
ମୋର କେହି କରିନାହାନ୍ତି।
ଭାଇ, ସତରେ ଏଇଟା ପ୍ଲେସ୍ଟା ମୁଁ ଜାଣିନଥିଲି। ଆଉ ତୋଫି ଭାଇ ତ ସିଏ ମୋତେ କହିଲେ କି ଏମିତି ଗୋଟେ ପ୍ଲେସ୍ ଅଛି, ଯା ବୁଲିକି ଆସ ଟିକେ। ତ ଭାଇ, ସତରେ ମୋତେ ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ଆଉ ତୋଫିନାକୁ ଫୋନ୍ କରିଥିଲି, ସିଏ କହିଲେ କି ସିଏ ବାହାରେ ରହନ୍ତି, ଜବ୍ କରିଛନ୍ତି ଭୁବନେଶ୍ୱରରେ। ତ ସେ କହିଲେ କି ଆଉ ଏବେ ଦେଖିକି ଆସ ତ, ଆଉ ଯେମିତିକି ପ୍ରତିଷ୍ଠା ପରେ ସେ ଆସିଲେ ଆମେ ମିଶିକି ଆସିବୁ ଗାଁ ପିଲା ସମସ୍ତେ। ଭାଇ, ସତ କହୁଛି, ଆମର ଯେଉଁତିକ ୟୁଟ୍ୟୁବ୍ ମେମ୍ବର ଅଛୁ ଆମେ, ଯେଉଁମାନେ ଭିଡ଼ିଓ କରୁଛୁ, ସମସ୍ତଙ୍କୁ ମୁଁ ନେଇକି ଆସିବି, ସିଓର ନେଇକି ଆସିବି ଭାଇ। ଆଜି ଭାଇ, ଆଉ ଗୋଟେ କଥା, ଅନିଲ ଭିଡ଼ିଓ ଦେଖୁଛି ଯଦି ମନେ ରଖିଥା, ଏଠିକି ଆସିଲା ପରେ ନିଶ୍ଚିତ ଆସିବା, କାରଣ ଅନିଲ ମୋତେ ଅନିଲର ସବୁ ଭିଡ଼ିଓରେ 100% ହେଲ୍ପ ଅଛି।
ଅନିଲ, ସିଓର ଆସିବା ହେଲା।
ଆଉ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସିବ, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ, ଆଉ ଗୋଟେ କମେଣ୍ଟରେ ନିହାତି ଜଣାନ୍ତୁ ପ୍ଲେସ୍ଟା କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
So much for watching.
Thank you so much, thank you, thank you, thank you.